ବୁର୍ଲା କେସ୍ରେ ଆମର totally scientific investigation, technical investigation ଚାଲୁଛି। ଆମେ ପୁରା ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରୁଛୁ, ପୁରା ଟେକ୍ନୋଲୋଜି ସାହାରା ୟୁଜ୍ କରୁଛୁ ଆମେ और ଫୋରେନ୍ସିକ୍ और ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ କରୁଛୁ। ଆମର ପର୍ପସ୍ ଅଛି କି investigation should culminate in a proper chargesheet. ଆମେ ଏନ୍ସିଓର କରିବୁ କି ଅନବାୟସ୍ଡ ହେଇକି, କାହାର ଏଗେନଷ୍ଟରେ କିଛି ବାୟସ ବିନା ରଖିକି ଆମେ ପ୍ରୋଫେସନାଲ ढंग से केस को एक कल्मिनेट କରିବୁ, proper investigation which culminates into a very good charge sheet और ଯିଏ ଯାହାର ଫଲ୍ଟ ହୁଏ ସେ କନଭିକ୍ସନ୍ ପାଇବେ। और ଆମେ ଡେଲି ବେସିସ୍ରେ ଏଭିଡେନ୍ସ କଲେକ୍ସନ୍ କରୁଛୁ। ତାଙ୍କର ଯେ ଲୋକ ଅଛନ୍ତି ୱିଟନେସ୍, ତାଙ୍କ 161 ଷ୍ଟେଟମେଣ୍ଟ ନେଉଛୁ ଆମେ और ଆମେ ଚେଷ୍ଟା କରୁଛୁ କି ଯେତେ ଶୀଘ୍ର ଇନଭେଷ୍ଟିଗେସନ୍ ସରୁ और ଆମେ ଚାହିଁବୁ କି ଫାଷ୍ଟ ଟ୍ରାକ୍ କେସ୍ ତାଙ୍କୁ ଟ୍ରାଏଲ୍ ସରିବେ।
ସାର୍, ଯାହା ଭିଜୁଆଲି ଦେଖାଯାଉଛି ସାର୍, ତାପରେ ବି ସେଠି ପୋଲିସକୁ ଆବ୍ୟୁଜ୍ କରାଯାଇ, ସେ ଲୋକଙ୍କୁ କଙ୍ଗାରୁ କୋର୍ଟ କରାଯାଇ, ପୋଲିସ ସୁମୋଟୋ ଗୋଟେ କେସ୍ କରିବା କଥା, କିନ୍ତୁ ସେଟା କରାଯାଉନି।
ଶୁଣନ୍ତୁ, ଦି ଜଣ
ଦେଖନ୍ତୁ, police is a investigation agency. ଆମ ପାଖରେ ଦୁଇଟା ଏଫଆଇଆର୍ ଆସିଲା, ଆମେ ପ୍ରପରଲି ଇନଭେଷ୍ଟିଗେଟ୍ କରିବୁ। Police is not a penal agency. ଆମେ ଆମର କ'ଣ ଜବ୍ ଅଛି, ଆମେ ଇନଭେଷ୍ଟିଗେସନକୁ ପ୍ରଫେସନାଲି ବେଷ୍ଟ ଇନଭେଷ୍ଟିଗେସନ୍ କରିବୁ। That I will ensure.
Sir, senior police ଅଫିସରଙ୍କ ଉପସ୍ଥିତିରେ ଗୋଟେ ଭିକ୍ଟିମକୁ ସର୍ବସାଧାରଣରେ କଙ୍ଗାରୁ କୋର୍ଟ କରାହେବା, ତାକୁ ନିର୍ଯାତନା ଦିଆହେବା, ତାପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ।
ସେ କେସ୍ରେ ସେ that aspect for that aspect ମୁଁ I have given the responsibility to SP to personally inquire that what is the fault of police officers there. ତ ସୋ ଆମେ ଥ୍ରୀ ଆଙ୍ଗେଲ୍ସ ହେଲା, ଗୋଟେ ଲୋକ ଆଙ୍ଗେଲ ହେଲା, ଗୋଟେ ଡକ୍ଟର ଆଙ୍ଗେଲ ହେଲା, ଗୋଟେ ପୁଲିସ ଅଫିସର ଆଙ୍ଗେଲ ହେଲା। ପୁଲିସ ଅଫିସର୍ସ ତାଙ୍କର ଯେ ରୋଲ୍ ଅଛି, ତାଙ୍କ ଏସ୍ପି ନିଜେ ଇନକ୍ୱାରି କରିଛନ୍ତି। On the record I given letter to him, to SP to personally inquire the role of officers. If any officer is found guilty of negligence of duty, we will take proper action. କାହାର against
ଡକ୍ଟରମାନଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ।
କାର୍ଯ୍ୟାନୁଷ୍ଠାନ का मतलब होची कि we are not a agency to have any kind of judgmental action. We are Arrest is not in a culmination of any punishment and arrest is a part of investigation.
arrest ବି ନାହିଁ sir.
ଆମ अगर इन्वेस्टिगेशन में दरकार हो, ଆମେ अरेस्ट କରିବୁ। ଏବେ ଆମେ टेक्निकल ढंग से और जो साइंटिफिक ढंग से इन्वेस्टिगेशन କରୁଛୁ, ସେ प्रोसेस ରେ ଏବେ अरेस्ट ରେ କାହାର ବି ଯେତେ ହେଇଗଲା ଯେତେ ଏବେ at this moment we are going perfectly in the way which should professional investigation should go on. And ଏ ତ ଯେତେ ଶୀଘ୍ର ହେବ ଆମେ ଚେଷ୍ଟା କରିବୁ କି ଯେତେ ଶୀଘ୍ର ଇନଭେଷ୍ଟିଗେସନ୍ ସରୁ, we will do professional
ସେ କେତେ ଦିନ ଚାଲିବ ସାର୍?
13 round ଫଳାଫଳ।
investigation.
Thank you sir.
Dilip.